ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଗାଇଡ଼ର୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ SSB ସିଲାବସ୍ରେ ଥିବା ରାସପଞ୍ଚାଧ୍ୟାୟୀ ସମ୍ପର୍କରେ କିଛି MCQ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ସଂସ୍କୃତ ଭାଗବତର କେତେତମ ସ୍କନ୍ଧରେ ରାସପଞ୍ଚାଧ୍ୟାୟୀ କଥା ବର୍ଣ୍ଣିତ? ଅପସନ୍ 1 ଅଷ୍ଟମ, ଅପସନ୍ 2 ଦ୍ୱାଦଶ, ଅପସନ୍ 3 ଦଶମ ନା ଅପସନ୍ 4 ନବମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଦଶମ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ଭାଗବତର ଦଶମ ସ୍କନ୍ଧର କେତେ ଅଧ୍ୟାୟରୁ କେତେ ଅଧ୍ୟାୟ ପର୍ଯ୍ୟନ୍ତ ରାସପଞ୍ଚାଧ୍ୟାୟୀ ରଚିତ? ଅପସନ୍ 1 25ରୁ 29, ଅପସନ୍ 2 29ରୁ 33, ଅପସନ୍ 3 30ରୁ 34, ଅପସନ୍ 4 28ରୁ 32। ସଠିକ୍ ଉତ୍ତର ହେଉଛି ଅପସନ୍ 2 29ରୁ 33। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତରେ ଦଶମ ସ୍କନ୍ଧର କେତେ ଅଧ୍ୟାୟରୁ କେତେ ଅଧ୍ୟାୟ ପର୍ଯ୍ୟନ୍ତ ରାସପଞ୍ଚାଧ୍ୟାୟୀ ବର୍ଣ୍ଣନା କରାଯାଇଛି? ଅପସନ୍ 1 25ରୁ 29, ଅପସନ୍ 2 29ରୁ 33, ଅପସନ୍ 3 30ରୁ 34, ଅପସନ୍ 4 28ରୁ 32। ସଠିକ୍ ଉତ୍ତର ହେଉଛି ଅପସନ୍ 3 30ରୁ 34। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଅଧ୍ୟାୟକୁ ନେଇ ରାସପଞ୍ଚାଧ୍ୟାୟୀ ରଚିତ? ଅପସନ୍ 1 5, ଅପସନ୍ 2 6, ଅପସନ୍ 3 4, ଅପସନ୍ 4 7। ସଠିକ୍ ଉତ୍ତର ହେଉଛି ଅପସନ୍ 1 5। ପାଞ୍ଚଟି ଅଧ୍ୟାୟକୁ ନେଇ ରାସପଞ୍ଚାଧ୍ୟାୟୀ ରଚିତ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତର ରାସପଞ୍ଚାଧ୍ୟାୟୀରେ ଶ୍ଲୋକ ସଂଖ୍ୟା କେତେ? ଅପସନ୍ 1 182, ଅପସନ୍ 2 298, ଅପସନ୍ 3 105, ଅପସନ୍ 4 174। ଏହାର ସଠିକ୍ ଉତ୍ତର ହେଲା ଅପସନ୍ 4 174। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ ସଂସ୍କୃତ ରାସପଞ୍ଚାଧ୍ୟାୟୀର କେତୋଟି ଶ୍ଲୋକ ଅନୁବାଦ କରିଛନ୍ତି? ଅପସନ୍ 1 174, ଅପସନ୍ 2 173, ଅପସନ୍ 3 171, ଅପସନ୍ 4 170। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 171। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତର ରାସପଞ୍ଚାଧ୍ୟାୟୀର ପଦ ସଂଖ୍ୟା କେତେ? ଅପସନ୍ 1 690, ଅପସନ୍ 2 650, ଅପସନ୍ 3 660, ଅପସନ୍ 4 640। ସଠିକ୍ ଉତ୍ତର ହେଉଛି ଅପସନ୍ 2 650 ପଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋତୁରେ ଗୋପନାରୀମାନେ ଯମୁନା କୂଳରେ ବାଲୁକା ଶିବ ସ୍ଥାପନ କରି ବ୍ରତ ପାଳନ୍ତି? ସଠିକ୍ ଅପସନ୍ 1 ଶରତ, ଅପସନ୍ 2 ହେମନ୍ତ, ଅପସନ୍ 3 ଶୀତ, ଅପସନ୍ 4 ବସନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ହେମନ୍ତ। ପରବର୍ତ୍ତୀ ପ୍ରଶ୍ନ, ଗୋପନାରୀମାନେ କେତେ ମାସ ପରେ ବ୍ରତ ଉଦଯାପନ କରନ୍ତି? ଅପସନ୍ 1 2 ମାସ, ଅପସନ୍ 2 3 ମାସ, ଅପସନ୍ 3 4 ମାସ ନା ଅପସନ୍ 4 1 ମାସ। ସଠିକ୍ ଉତ୍ତର ହେଉଛି ଅପସନ୍ 4 1 ମାସ। 1 ମାସ ଗୋପନାରୀମାନେ ବ୍ରତ ଉଦଯାପନ କରନ୍ତି 1 ମାସ ପରେ। ପରବର୍ତ୍ତୀ ପ୍ରଶ୍ନ, ଯମୁନା ନଦୀ କୂଳରେ ଗୋପନାରୀମାନେ କାହାକୁ କାହାକୁ ପୂଜା କରନ୍ତି? ଅପସନ୍ 1 ଲକ୍ଷ୍ମୀ ଓ ବିଷ୍ଣୁ, ଅପସନ୍ 2 ଦୁର୍ଗା ଓ ଶଙ୍କର, ଅପସନ୍ 3 ସରସ୍ୱତୀ ଓ ବ୍ରହ୍ମା, ଅପସନ୍ 4 ଇନ୍ଦ୍ର ଓ ସୂର୍ଯ୍ୟଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଦୁର୍ଗା ଓ ଶଙ୍କର ବା ଗୌରୀ ଓ ଶଙ୍କର। ପରବର୍ତ୍ତୀ ପ୍ରଶ୍ନ, ବ୍ରତରେ ଶ୍ରୀକୃଷ୍ଣଙ୍କୁ କେଉଁ ରୂପରେ ପାଇବାକୁ ପୂଜା କରନ୍ତି ଗୋପନାରୀମାନେ? ଅପସନ୍ 1 ପତି, ଅପସନ୍ 2 ଭାଇ, ଅପସନ୍ 3 ପିତା ନା ଅପସନ୍ 4 ରାଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ପତି। ପତି ରୂପରେ ପାଇବା ପାଇଁ ଗୋପନାରୀମାନେ ବ୍ରତ ପାଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋତୁରେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରାସକ୍ରୀଡ଼ା କରିଥିଲେ? ଅପସନ୍ 1 ଶରତ, ଅପସନ୍ 2 ହେମନ୍ତ, ଅପସନ୍ 3 ଶୀତ, ଅପସନ୍ 4 ବସନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଶରତ। ଶରତ ଋତୁରେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରାସକ୍ରୀଡ଼ା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କାହାକୁ ଧରି ଅନ୍ତର୍ଧ୍ୟାନ ହୋଇଛନ୍ତି ବୋଲି ରାସପଞ୍ଚାଧ୍ୟାୟୀରେ ବର୍ଣ୍ଣିତ? Option 1 Radha, option 2 Brindabati, option 3 Rukmini ନା ଅପସନ୍ 4 ଗୋପନାରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ବୃନ୍ଦାବତୀ। ବୃନ୍ଦାବତୀକୁ ଧରି ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେତେ ଅଧ୍ୟାୟ ହେଉଛି ରାସପଞ୍ଚାଧ୍ୟାୟୀର ପ୍ରଥମ ଅଧ୍ୟାୟ? ଅପସନ୍ 1 27, ଅପସନ୍ 2 28, ଅପସନ୍ 3 29 ନା ଅପସନ୍ 4 30। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 30 ଅଧ୍ୟାୟରୁ ରାସପଞ୍ଚାଧ୍ୟାୟୀର ପ୍ରଥମ ଅଧ୍ୟାୟ ଆରମ୍ଭ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କହନ୍ତି ବ୍ୟାସଙ୍କ ତନୁଜ ଶୁଣ ପରୀକ୍ଷ ମହାରାଜ, ଏଠାରେ ତନୁଜ କିଏ? ତନୁଜ ହେଲା ଅପସନ୍ 1 ପରୀକ୍ଷିତ, ଅପସନ୍ 2 ବ୍ୟାସଦେବ, ଅପସନ୍ 3 ଶୁକମୁନି ନା ଅପସନ୍ 4 ଜଗନ୍ନାଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଶୁକମୁନି। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣର ଦେଖି କ୍ରୀଡ଼ାରସ ତ୍ରିଦଶେ ହୋଇଲେ ହରସ, ଏଠାରେ ତ୍ରିଦଶରେ ଅର୍ଥ କ'ଣ? ଅପସନ୍ 1 ଗୋପୀମାନେ, ଅପସନ୍ 2 ଦେବତାମାନେ, ଅପସନ୍ 3 ରାଧା ନା ଅପସନ୍ 4 ବୃନ୍ଦାବତୀ। ସଠିକ୍ ଉତ୍ତର ହେଉଛି ଦେବତାମାନେ। ତ୍ରିଦଶର ଅର୍ଥ ହେଉଛି ଦେବତାମାନେ। ପରବର୍ତ୍ତୀ ପ୍ରଶ୍ନ, କିଏ ଗର୍ବ କରିବାରୁ ଶ୍ରୀକୃଷ୍ଣ ତାକୁ କାନ୍ଧରୁ ଫିଙ୍ଗି ଦେଇଥିଲେ? ଅପସନ୍ 1 ଗୋପନାରୀ, ଅପସନ୍ 2 ରାଧା, ଅପସନ୍ 3 ବୃନ୍ଦାବତୀ, ଅପସନ୍ 4 ରସବତୀ। ସଠିକ୍ ଉତ୍ତର ହେଉଛି ଅପସନ୍ 3 ବୃନ୍ଦାବତୀ। ବୃନ୍ଦାବତୀ ଗର୍ବ କରିବାରୁ ଶ୍ରୀକୃଷ୍ଣ ତାକୁ କାନ୍ଧରୁ ଫିଙ୍ଗି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ ନ ପାଇ ଗୋପୀମାନେ କେଉଁଠାରେ କ୍ରନ୍ଦନ କରିବାକୁ ଲାଗିଲେ? ଅପସନ୍ 1 ବାଲିକୁଦ ଉପରେ, ଅପସନ୍ 2 ପାହାଡ଼ ଉପରେ, ନା ଅପସନ୍ 3 ଯମୁନା କୂଳରେ, ନା ଅପସନ୍ 4 କଦମ୍ବ ମୂଳରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ବାଲିକୁଦରେ। ଗୋପୀମାନେ କାହାକୁ ବିଶ୍ୱାସଘାତକ ବୋଲି କହିଛନ୍ତି? ଅପସନ୍ 1 ରାଧା, ଅପସନ୍ 2 ବୃନ୍ଦାବତୀ, ନା ଅପସନ୍ 3 ବଳରାମ, ନା ଅପସନ୍ 4 ଶ୍ରୀକୃଷ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ବିଶ୍ୱାସଘାତକ ବୋଲି କହିଛନ୍ତି। ଶେଷ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ମାୟାବଳରେ କେଉଁମାନଙ୍କ ଅଭିଯୋଗ ଗୋପୀମାନେ ଶୁଣିଲେ ନାହିଁ? ଅପସନ୍ 1 ଶାଶୁ, ଅପସନ୍ 2 ଗୋପାଳ, ଅପସନ୍ 3 ନଣନ୍ଦ, ଅପସନ୍ 4 ଶ୍ୱଶୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଗୋପାଳମାନେ। ଶ୍ରୀକୃଷ୍ଣଙ୍କର ମାୟାବଳରେ ଗୋପାଳମାନେ ଆଉ ଗୋପୀମାନଙ୍କୁ ଅଭିଯୋଗ ଶୁଣିଲେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।